ମଣିଷ ଜୀବନରେ ଶିକ୍ଷା ନିତାନ୍ତ ଦରକାର। ବିନା ଶିକ୍ଷାରେ କେହି ବି ମଣିଷ ହେଇପାରିନାହାନ୍ତି କି ହୋଇପାରିବେ ନାହିଁ। ଆଉ ଏଇ ଶିକ୍ଷା ହିଁ ମଣିଷକୁ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ଭିନ୍ନ କରିଥାଏ। କିନ୍ତୁ ଶିକ୍ଷା କ'ଣ? ଆମେ ବର୍ତ୍ତମାନ ଯେଉଁ ପୁସ୍ତକଗତ ଶିକ୍ଷା ଦେଖୁଛେ, ସେଇଟା ସମ୍ପୂର୍ଣ୍ଣ ଶିକ୍ଷା ନୁହେଁ, ସେଇଟା ଶିକ୍ଷାର ଏକ ଅଂଶ। କିନ୍ତୁ ଆମେ ତାକୁ ଭାବି ଦେଉଛେ ତାହା ହିଁ ସମ୍ପୂର୍ଣ୍ଣ ଶିକ୍ଷା ବୋଲି। ସେଇଠି ଆମମାନଙ୍କର ଏକ ପ୍ରୋବ୍ଲେମ୍ ରହିଯାଉଛି। କାହିଁକି ନା ମଣିଷ ଜୀବନରେ ଅନେକ ଶିକ୍ଷା ଦରକାର, ଆଉ କେବଳ ପୁସ୍ତକରୁ ସେ ସବୁ ଯେ ମିଳିବ ସେମିତି ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ନୈତିକ ଶିକ୍ଷା। ନୈତିକ ଶିକ୍ଷା ମାନେ କ'ଣ? ନୀତି ନିୟମ ଯେଉଁ ଶିକ୍ଷା ଦିଏ, ସେଇଟା ହେଉଛି ନୈତିକ ଶିକ୍ଷା। ମଣିଷ ଜୀବନ ଖାଲିରେ ଏମିତି ଯାଚ୍ଛାତା ବା ମନ ଇଚ୍ଛା ବଞ୍ଚି ହେବ ନାହିଁ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ଯାହାକୁ ଆମେ ଫଲୋ କରି ବଞ୍ଚିଲେ ସମସ୍ତେ ଭଲରେ ବଞ୍ଚିପାରିବା। ସେଇ ନିୟମ ବାହାରେ ବା ନୀତି ବିରୁଦ୍ଧରେ କାମ କଲେ ଆମେ ସମସ୍ତେ ହଇରାଣରେ ପଡ଼ିବା, ମଣିଷ ସମାଜ ଭଲରେ ବଞ୍ଚିପାରିବ ନାହିଁ। ତେବେ ବର୍ତ୍ତମାନ ଦେଖନ୍ତୁ, ଆମେ କିପରି ବର୍ତ୍ତମାନ ବଞ୍ଚୁଛେ। ଯଦି ପୁରା ଭଲରେ ବଞ୍ଚୁଛେ, ତେବେ ମୋର ଏଥିରେ ଆପଣମାନଙ୍କୁ କିଛି କହିବାର ନାହିଁ, ମୁଁ ଖୁସି, ଆପଣମାନେ ମଧ୍ୟ ଖୁସି ହେବା କଥା। କିନ୍ତୁ ଯଦି ମଣିଷ ସମାଜ ଭଲରେ ବଞ୍ଚୁନି ବୋଲି ଭାବୁଛନ୍ତି, ତାହେଲେ କ'ଣ ପାଇଁ, କେମିତି ଆମେ ୟାକୁ ଦୂର କରିପାରିବା? ତାହେଲେ ସେଥିପାଇଁ ଦରକାର ହେଉଛି ମୋରାଲ ବା ଏଥିକାଲ ଏଜୁକେସନ୍। ଏହା କ'ଣ ନା ପ୍ରତି ଷ୍ଟେପ୍ରେ ମଣିଷକୁ କେଉଁଟା ଠିକ୍ କେଉଁଟା ଭୁଲ ଯିଏ ଶିଖାଏ, ତାହା ହିଁ ହେଉଛି ନୈତିକ ଶିକ୍ଷା, ଯାହାକି ଅନ୍ୟ ଶିକ୍ଷାଠାରୁ ମଧ୍ୟ ବେଶୀ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାହା ଉପରେ ବର୍ତ୍ତମାନ ବିଶେଷ ଗୁରୁତ୍ୱ ଦିଆଯାଉନାହିଁ। ପିଲାମାନେ ସେ ବିଷୟରେ ବିଶେଷ କିଛି ଜାଣୁନାହାନ୍ତି, ମାନବିକ ମୂଲ୍ୟବୋଧ ବୁଝୁନାହାନ୍ତି, ମାନବିକତାର ଗୁରୁତ୍ୱ କ'ଣ, ସେ ଶବ୍ଦର ଅର୍ଥ ବି କେତେଜଣ କହିପାରିବେ ନ କହିପାରିବେ ଠିକ୍ ନାହିଁ। ତେଣୁ ଏହି ପ୍ରୋବ୍ଲେମଟି କହିବାର ଉଦ୍ଦେଶ୍ୟ ହେଲା, ପ୍ରୋବ୍ଲେମଟା ଜାଣିଲେ ଆମେ ତା'ର ସଲ୍ୟୁସନ୍ କଥା ଚିନ୍ତା କରିପାରିବା। ତେଣୁ ମୁଁ ଭାବୁଛି ଏହା ଆମମାନଙ୍କର ସମାଜର ଏକ ସମସ୍ୟା। ଆପଣମାନଙ୍କ ମତାମତ କ'ଣ, ଏହାର ସମାଧାନ କ'ଣ? ମୁଁ ସେଇ ଆଶାରେ ଆପଣଙ୍କ ସାହାଯ୍ୟ ସହଯୋଗ ରହିଲି। ଯଦି ଡିସ୍କସନ୍ଟି ଭଲ ଲାଗୁଛି, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଆହୁରି ଭଲ ଟପିକ୍ ଆଣି ମୁଁ ନେକ୍ସଟ ଭିଡ଼ିଓରେ ଆସିବି, ଡିସ୍କସନ୍ କରିବି। କିନ୍ତୁ ଆପଣମାନଙ୍କ ଆମେ ସବୁ ମିଶି କରି ହିଁ କାମ କଲେ ଏକ ସୁନ୍ଦର ସମାଜ ନିର୍ମାଣ କରିପାରିବା, ଯେଉଁଠି ଆମେ ସମସ୍ତେ ଭଲରେ ଶାନ୍ତିରେ ରହିବା। ଆଶା କରୁଛି ଆପଣମାନେ ଏହାକୁ ଭଲ ଭାବେ ବୁଝିପାରୁଥିବେ ଏବଂ ମୋତେ ଉପଯୁକ୍ତ ଦିଗ୍ଦର୍ଶନ ଦେବେ ଏବଂ ବାଟ ଦେଖାଇବେ। ଜୟ ଭାରତ।